ନୟାଗଡ଼ ଦଶପଲ୍ଲା ଡ୍ୟାମ୍ ନିକଟରେ ପୋଲ ତଳକୁ ଖସି ଜଳିଯାଇଛି ଟ୍ରକ୍। ଏକ ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେବା ପରେ ଟ୍ରକ୍ଟି ତଳକୁ ଖସି ପଡ଼ିଥିଲା। ଘଟଣା ପରେ ଡ୍ରାଇଭରର ପତ୍ତା ମିଳୁନାହିଁ। ସେ ଘଟଣାସ୍ଥଳରେ ଚାପି ହୋଇ ରହିଛି ନା ଫେରାର ହୋଇଯାଇଛି ତାହା ଜଣାପଡ଼ିନି। ଟ୍ରକ୍ଟି ବଲାଙ୍ଗୀର ଅଭିମୁଖେ ଯିବାବେଳେ ଏହି ଘଟଣା ଘଟିଛି। ନୟାଗଡ଼ ଦଶପଲ୍ଲା ଡ୍ୟାମ୍ ନିକଟରେ ପୋଲ ତଳକୁ ଖସି ଜଳିଯାଇଛି ଟ୍ରକ୍। ଏକ ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେବା ପରେ ଟ୍ରକ୍ଟି ତଳକୁ ଖସି ପଡ଼ିଥିଲା। ଘଟଣା ପରେ ଡ୍ରାଇଭରର ପତ୍ତା ମିଳୁନାହିଁ। ସେ ଘଟଣାସ୍ଥଳରେ ଚାପି ହୋଇ ରହିଛି ନା ଫେରାର ହୋଇଯାଇଛି ତାହା ଜଣାପଡ଼ିନି। ଟ୍ରକ୍ଟି ବଲାଙ୍ଗୀର ଅଭିମୁଖେ ଯିବାବେଳେ ଏହି ଘଟଣା ଘଟିଛି। ନୟାଗଡ଼ ଦଶପଲ୍ଲା ଡ୍ୟାମ୍ ନିକଟରେ ପୋଲ ତଳକୁ ଖସି ଜଳିଯାଇଛି ଟ୍ରକ୍। ଏକ ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେବା ପରେ ଟ୍ରକ୍ଟି ତଳକୁ ଖସି ପଡ଼ିଥିଲା। ଘଟଣା ପରେ ଡ୍ରାଇଭରର ପତ୍ତା ମିଳୁନାହିଁ। ସେ ଘଟଣାସ୍ଥଳରେ ଚାପି ହୋଇ ରହିଛି ନା ଫେରାର ହୋଇଯାଇଛି ତାହା ଜଣାପଡ଼ିନି। ଟ୍ରକ୍ଟି ବଲାଙ୍ଗୀର ଅଭିମୁଖେ ଯିବାବେଳେ ଏହି ଘଟଣା ଘଟିଛି।